ସମୟ ସୁଅରେ ହଜିଯାଇଛି ଅନେକ ପ୍ରେମ କାହାଣୀ। ହେଲେ ଏମିତି କିଛି ଅମର କାହାଣୀ ଅଛି, ଯୁଗ ଯୁଗ ଧରି ସମୟ ତା କଥା କହି ଚାଲିଛି। ସେଇ କାହାଣୀ ଭିତରୁ ଇଏ ବି ଗୋଟିଏ କାହାଣୀ, ସେଇ କାହାଣୀ।
ବାବୁ, ଯାଆନି, ସରଫ ଖାଇ। ସେ ଖାଇରେ ଯିଏ ପଡ଼ିଛି ସେ କାହାଣୀ ହୋଇଯାଇଛି।
ସେ କାହାଣୀ କ'ଣ ଆମ ପରି?
ନା।
ତୁ କାନ୍ଦୁଛୁ?
ହଁ।
ତୁ କାନ୍ଦିଲେ ମୁଁ ଆଉ ଆସିବିନି।
ନାଇଁ ବାବୁ, ମୁଁ ତୋ ପାଇଁ କାନ୍ଦୁନି। କାଲି କୁଆଁର ପୁନେଇ, ସକାଳ ଆଗରୁ ଆମେ ଚାଲିଯିବା।
ମୁଁ ଜାଣିଛି।
ତୁ ଜାଣିବି ତୋତେ ଦୁଃଖ ଲାଗୁନି।
ଦୁଃଖ କାହିଁ ଲାଗିବ? ଆମେ ତ ପୁଣି ଆସିବା।
ତତେ କ'ଣ ଏଇ ବଣ ପାହାଡ଼ ଜଙ୍ଗଲରେ ବୁଲିବାକୁ ଭଲ ଲାଗୁଛି?
ହଁ, ମୁଁ ସେମାନଙ୍କୁ ବହୁତ ଭଲ ପାଏ।
ସେମାନେ ବି ଆମକୁ ବହୁତ ଭଲ ପାଆନ୍ତି।
ମୁଁ ଶୁଣିଛି ଯିଏ ଯାହାକୁ ଭଲ ପାଏ ସେ ତା କଥା କହେ।
ହଁ।
ସେମାନେ କ'ଣ ଆମ କଥା କୁହନ୍ତି?
ହଁ।
ହେଲେ କାହାକୁ?
ଏଇ ଦୁନିଆକୁ।
କ'ଣ କହନ୍ତି?
ଆମ କାହାଣୀ।
ଆମ କାହାଣୀ?
ହଁ, ସେଇ କାହାଣୀ।
ନେ ନାନୀ।
ଇଏ କ'ଣ?
ଇଏ ମୋ ପାଣି ଟେକା ରାଣ।
ମତେ କ'ଣ ଦଉଛୁ?
ଆଲୋ, ତତେ ନ ଦେଇ ଆଉ କାହାକୁ ଦେବି? ଆଜିକି 16 ବର୍ଷ ତଳେ ଏଇ ମାଆଙ୍କ ଆଗରେ ପାଣି ଟେକି ରାଣ ଖାଇଥିଲି, ସମ୍ବରିକି 16 ଛୁଇଁଲେ ସେ ଜାନିର କନ୍ୟା ହବ। ଆଜି ସେଇ 16 ବର୍ଷ ପହିଲି କୁଆଁର ପୁନେଇ। ଆଜିଠୁ ସମ୍ବରୀ ଜାନି କନ୍ୟା।
ଆଲୋ, ସିଏ ତ କନ୍ୟା ହେଇନି, ତୁ କାନ୍ଦୁଛୁ କାହିଁକି?
ଆଲୋ, ଆଜି ନହେଲେ ସେ କାଲି ହବ, ଆଉ ଦିନ କେଇଟା? ମୁଁ ତା ପାଇଁ କାନ୍ଦୁନି ଲୋ, ତା ବୁଆ ପାଇଁ କାନ୍ଦୁଛି। ଭାବିଛି ସବୁ କଥା ତାକୁ କହିଦେବି, ହେଲେ ସାହସ ହଉନି, କାଳେ କ'ଣ ସେ ଭୁଲ ବୁଝିବ।
ସେ କ'ଣ ତୋ କଥାରେ ଅମଙ୍ଗ ହବ?
ତୁ ତ ଜାଣିଛୁ ସେ କେମିତିକା ମଣିଷ, ଯାହା ବୁଝିଥିବ ସେଇଆ।
ତୁ ତା କଥା ଛାଡ଼, ମୁଁ ବୁଝିବି।
ତୋ କଥାରେ ସେ ଯଦି ଅରାଜି ହବ?
ତୁ ପାଣି ଟେକି ରାଣ ଖାଇଛୁ, ସେ ଅରାଜି ହେଲେ ତାର ଅମଙ୍ଗଳ ହବ।
ତାର ମଙ୍ଗଳ ଅମଙ୍ଗଳ କିଛି ନାହିଁ ଲୋ, ସେ ଯାହା ବୁଝିଥିବ ସେଇଆ। ମୋ ମନକୁ କାହିଁ ପାପ ଛୁଉଁଛି।
ବିଶ୍ରା କଥା ଛାଡ଼େ, ସମ୍ବରୀ ରାଜି ତ?
ତୁ ତା କଥା ଛାଡ଼, ମୁଁ ଯାହା କହିବି ସେ ସେଇଆ କରିବ। ବରଣ ଆସୁ, ଆଉ ଦିନ କେଇଟା, ତୁ ଦେଖିବୁ ସେ ଜାନି ପାଇଁ କେମିତି ଅଧିଆ ପଡ଼ିବ।
ଆଉ କେତେ ପିଇଲେ ତୋ ଶୋଷ ମରିବ?
ଯେତେ ଦବୁ ସେତେ ପିଇବି। ଦେ ଦେ ମତେ ଦେ, ଯେତେ ଦବୁ ସେତେ ପିଇବି। ଆରେ ମୁଁ ପିଇ ପିଇକି ମରିବି। ମୁଁ ମରିଗଲେ ମୋ ଶୋଷ ମରିବ, ଆଉ ତୋ ବାଟରୁ ଗୋଟେ କଣ୍ଟା ଯିବ। ଆଉ ତୋ ମା।
ମା ନା ଧରନା, ତୋ ଭଳିଆ।
କହ, ଆରେ ରହିଗଲୁ କାହିଁକି? ଆରେ କହ, ତୋ ବାପା ଅମଣିଷ ତ? ଆରେ କାର ପାଇଁ ଜାଣିଛୁ? ତୋରି ମାର ପାଇଁ।
ମା ନା ଧରନା, ଆଉ ଥରେ ଧରିବୁ।
ମାରିବୁ ତ? ଆରେ ମାର, ଆରେ ମାର, ତୁ ଆଉ କଣ କରିପାରିବୁ? ମା କଥାରେ ନାଚୁଛୁ ତ? ନାଚ, ଆରେ ନାଚ, କେତେ ନାଚିବୁ ନାଚ, ଫୁଙ୍ଗୁଳା ହେଇଯିବୁ, ରୁଅ ବାଉଁଶ ଅଲଗା ହେଇଯିବ, 49 ପବନ ବହିବ।
କାଇଁ ସକାଳଟାରୁ ଗରଗର ହଉଛୁ? ତୁ କାଇଁ ଏଠି ଠିଆ ହେଇଛୁ? ବଗଡ଼ ଯିବୁନି କି?
ବଗଡ଼ ଯିବି? ହାଁ, କେମିତି ବଗଡ଼ ଯିବି? ସକାଳୁ ସକାଳୁ ସବୁ ସଳ୍ପ ପିଇ ଦେଇ ତୁମ୍ବାରେ ପାଣି ଢାଳି ଥୋଇ ଦେଇଛି।
ଭଲ ହେଇଛି। ତତେ କେତେ ଥର କହିଛି ତାକୁ ଦେଖେଇ ତୁମ୍ବା ରଖେ ନା। ସେଇଟା ତ ମଣିଷ ନୁହଁ। ମଣିଷ ହେଇଥିଲେ ପୁଅ ତୁମ୍ବାରେ ଭାଗ ବସାନ୍ତା।
ଆଲୋ, କିଏ ଭାଗ ବସେଇଛି? ତୁଇ ବସେଇଛୁ। ବାପକୁ ପୁଅ ପାଖରେ ବସେଇଛୁ, ମାକୁ ଝିଅ ପାଖରେ ବସେଇଛୁ, ମରଦକୁ କନ୍ୟା ପାଖରେ ବସେଇଛୁ। ଆକାଶକୁ ଅନେଇ ବାଟ ଚାଲୁଛୁ ତ ଗଳି ପଡ଼ିବୁ।
ନହୁ ନୁଆଣ ହବୁ, ନା ପବ ଥବ ନା ବାଉଁଶ, କେହି ନଥିବେ।
କେହି ନଥାନ୍ତୁ, ମୋ କଥା ମୁଁ ବୁଝିବି, ତୋର କଣ ଗଲା?
ମୋର କଣ ଗଲା? ମୋର କିଛି ଯାଇନି, ଯିବ ତୋରି। ଆଣ୍ଟ ବାନ୍ଧି ପାଣି ଟେକିଛୁ ଆଉ କଥା ବି ଦେଇଛୁ। ଦେଖିବି, ମୁଁ ଦେଖିବି, ଦେଖିବି।
କଣ ଦେଖିବୁ? ଦେଖିବା ଲୋକ ଦେଖି ସାରିଛି। ଏଇ ଦେଖ।
ମତେ ଏଗୁଡାକ ଦେଖାନା, ମୁଁ ବହୁତ ଦେଖିଛି। କଳା କନେଇ ଗୋପରେ ବଢୁଛି। ଆଲୋ ରାବଣ ଦେଖେଇ ହେଲା, କଣ ହେଲା? ଲଙ୍କା ଜଳି ପୋଡି ପାଉଁଶ ହେଇଗଲା। ଆଉ ତୁ ଦେଖେଇ ହଉଛୁ ଜଳି ପୋଡି ପାଉଁଶ ହେଇଯିବୁ। ସପନ ଦେଖୁଛୁ ତ, ଦେଖ କେତେ ଦେଖୁଛୁ ଦେଖ।
କାଇଁ ତୁ ସବୁ କଥାରେ ଗରଗର ହଉଛୁ? ଯେତେବେଳେ ଯାହା କହିଲେ ସବୁ କଥାରେ ଆଳ କରୁଛୁ। ମୁଁ କି ପାପ କରିଛି? ପୁଅ ପାଇଁ ପାଣି ଟେକିଛି, ପାଣି ଟେକିବା କଣ ପାପ?
ହ୍ୟାଲୋ, ପାପ ପୁଣ୍ୟ କଥା ତୁ କଣ ଜାଣିଛୁ? କାହା ପାଖରେ ପାଣି ଟେକିଛୁ ଜାଣିଛୁ? ସେ ଭୁଆ ଶୁଣି କଞ୍ଚା ଖାଇଯିବ। ଆଉ ସେ ଘୁରେଇ ତାକୁ ବି ଧର୍ମ ଛାଡ଼ିଛି, ବୁଆକୁ ନ ଜାଣି ଝିଅକୁ ପାଣି ଟେକିଛି।
କଣ ହେଇଗଲା? ସିଏ କଣ ତା ମା ନୁହଁ? ଖୋଲିକି କହୁନୁ। ବିଶ୍ରାର ତୋର ଅପଡ଼ା ହେଲା, ଆମର କଣ ଗଲା?
ତମର କଣ ଗଲା? ବେଳ ଆଉ ନାହିଁ ମୁଣ୍ଡିଆ ଉପରେ।
ତା କଥା ଛାଡ଼, ସେ ତ ମୂଳରୁ ସେଇଆ। ନେ, ଇଏ ତୋ କନିଆ ଗୁଆ। ବଗଡ଼କୁ ଯାଇ ନୂଆ ଚାରା ଦେଖି ପୋତି ଦବୁ। ମାକୁ ଶରଣ ହେଇ ଜୁଆର କରିବୁ। କହିବୁ, ମା ଏ ଚାରା ଆଇଷ ଆମକୁ ଦେ। ଆଜି କୁମାର ପୁନେଇ, ଆସନ୍ତା କୁଆଁର ପୁନେଇକି ଆମେ ଦି ଜଣ ଯାକ ମୁଣ୍ଡିଆ ମାରିବୁ। ଆଜିଠୁ ସମ୍ବାରୀ ତ କନିଆ। ଯା, ଆଉ ବିଳମ୍ବ କରନା। ଦେଖିବୁ ର, 16 ବର୍ଷ ହେଲା ଯୋଉ ବିକଳ କରିଛୁ କେମିତି ସୁଝୁଛି।
ଶୀଘ୍ର ଆସିବୁ, ଡେରି କରିବୁନି।
ବାବୁ ଜୁହାର ଜୁହାର।
ଆରେ ବିଶ୍ରା, ଜୁହାର ଜୁହାର ଜୁହାର। ସକାଳୁ ସକାଳୁ କୁଆଡ଼େ?
ବାବୁ, କୁଟିରୁ ଜଙ୍ଗଲ ଯାଇ ଖୋଜି ଖୋଜି ମୁଁ ନୟାନ୍ତ ହେଇଗଲିଣି। ତୋ ପାଇଁ ସଲପ ଆଣିଛି।
ଆରେ ସଲ ଫଲ ମୋ ଦ୍ୱାରା ହବନି, ତୁ ଯା, ତୁ ପିଇଦେ।
ମୁଁ ତ ସିନ୍ଦୁରା ଫାଟିବା ବେଳୁ ପିଉଛି, ମୋ ଦେହ ଆଉ ହବନି।
ଆରେ ମୁଁ ଯିବି ଯିବି ବୋଲି ମତେ ବେଳ ଅଣ୍ଟୁନି। ତୁ ଆଗ କହିଲୁ ମୋ ମୁନା କେମିତି ଅଛି? ଶୁଣ, ମୁନା ମୋର ସାଙ୍ଗର ଗୋଟିଏ ବୋଲି ପୁଅ, ଠିକ ହେଲା ତାର ଯେମିତି କିଛି ଅସୁବିଧା ନାହିଁ।
କଣ କହିଲୁ ଅସୁବିଧା? ତୁ ଆସିବା ଦିନରୁ କେବେ ଅସୁବିଧା ଦେଖିଛୁ?
ଆରେ ମୋ କଥା ଛାଡ଼, ମୋର ହେଲେ ନହେଲେ ଚଳିବ, ହେଲେ ତା କଥା ତୁ ଯେମିତି ଭଲ ଟିକେ ବୁଝିବୁ।
ମୁଁ କଣ ବୁଝିବି? ସାନ ବାବୁ ଆସିବା 3 ମାସ ସରିଛି। ସେ ଆସିବା ଦିନରୁ ସମ୍ବରୀ ତା ପଛେ ପଛେ ଛାଇ ଭଳିଆ ଲାଗି ରହିଛି। ଯେତେବେଳେ ଯାହା ଦରକାର ଯୋଗେଇ ଦଉଛି। ଖାଲି କହୁଛି ସାନ ବାବୁଟା ଭାରି ବଢିଆ ଲୋକ, ଏ ଖଣ୍ଡମଣ୍ଡଳରେ ତା ଭଳିଆ ବାବୁ କେହି ନାହାନ୍ତି।
ଯାହା ହଉ, ମୋ ଚିନ୍ତା ଗଲା।
ବାବୁ, ତୁ ତ ଏଠି ଜଙ୍ଗଲ ଜଗୁଛୁ, ସିଏ କଣ କରୁଛି?
ଆରେ ସିଏ ଏଠି ପାଠ ପଢୁଛି।
ଏମିତି କଣ କହୁଛୁ? ସହର ଛାଡି ଏଠି କି ପାଠ ପଢୁଛି?
ସେ ପାଠ ତୁ ଜାଣିନୁ।
ହଁ ହେଇଥିବ, ମୁଁ ତ ଅପଢା ଲୋକ, ପଢା କଥା କୋଉଠୁ ବୁଝିବି?
ଗୋଟେ କାମ କର, ନେ ତୁ ମୁନା ପାଇଁ ଗାଈ କ୍ଷୀର ବରାଦ କରିଦବୁ। ସମ୍ବରୀ କହିବୁ ତାକୁ ମନ କରି ଦୁଇ ଓଳା ପିଇବାକୁ ଦବ। ମୁନାଟା କିଛି ଆଇଁଷ ଫାଇଁଷ ଖାଏନି।
ମୁଁ ଦେଖୁଛି ତୁ ଭାରି ଭୋଳା ଲୋକ। ସାନ ବାବୁ ଆସିବା କେତେ ଦିନ ହେଇଗଲାଣି। ସମ୍ବରୀ ମତେ କହିଲା, ବୁଆ ସାନ ବାବୁ ପରିବା ଛଡା ଆଉ କିଛି ଖାଏନି। ମୁଁ ସାନ ବାବୁ କହିଲି, ଏଠି ବାବୁ ପରିବା କାଇଁ? ସେ କହିଲା, ନହେଲେ ନାଇଁ, କ୍ଷୀର ମିଳିବ। ମୁଁ ପୁରା ସେଇଦିନୁ ସାଙ୍ଗେ ସାଙ୍ଗେ ଦି ଓଳି ନାଗୁଆ କରିଦେଇଛି। ନେ ଏଇଟା ରଖ।
ତତେ ମାନିବାକୁ ପଡିବ।
ବାବୁ ମତେ ନୁହଁ, ମୋ ସମ୍ବରୀକି। ବାବୁ, ଆମେ ତ ସହରୀ ବାବୁର ସେବାକାରୀ, ଆମେ ନ କଲେ କରିବ କିଏ? ବାବୁ, ବେଳ ଗଡି ଯାଉଛି, ଆଉ କିଛି କହିବୁ?
ଆରେ ମୁଁ ଆଉ କହିବି କଣ? ମୋ କହିବାକୁ ତ ତୁ ସବୁ କରିସାରିଛୁ। ତମ ସ୍ନେହତା ପାଇଁ ଆମେ ବହୁତ ଖୁସି। ଯା
ବାବୁ ଜୁହାର।
ଯା ଯା।
କିଏ?
ଆଜିଠୁ ସମ୍ବାରୀ ତ କନିଆ।
ଶୁଣ ସୁଖୀ, ଆଜିଠୁ ଆମ ବାଟ ଅଲଗା ଅଲଗା। ତୁ ତୋ ବାଟ ଦେଖ ଆଉ ମତେ ମୋ ବାଟ ଯିବାକୁ ଦେ।
କଣ କହିଲୁ? ମୋ ବାଟ ମୁଁ ଦେଖିବି? ମୋ ବାଟ ତ ତୋ ବାଟ ସହିତ ସେଇଦିନ ମିଶିଯାଇଛି ଯୋଉଦିନଠୁ ଏ ସୁଖୀ ହେତୁ ପାଇଲା। ଆଜି କଣ ବାଟ ଅଲଗା କଥା କହୁଛୁ?
ସେ ବାଟ ଆମ ଇଚ୍ଛାରେ ଥିଲା, ହେଲେ ଏ ବାଟ ଏ ବାଟ ମୋ ମା ଇଚ୍ଛାରେ।
ସେତେବେଳେ ତୋ ମା କୋଉଠି ଥିଲା ଯେତେବେଳେ ସୁଖୀ ବଗଡ଼, ଜଙ୍ଗଲ, ପାହାଡ଼ ସବୁଠି ତୋ ବୋଲକରା ପଇଲେ ହେଇ ବେଠି କରୁଥିଲା?
ସେ ଯାହା ହେଲେ ବି ମୋ ମା, ସେ ଯାହା ଚାହିଁବ ସେଇଆ ହବ।
ସେଇ ମାର ସେଦିନ କଥା ଆଜି ବି ମୋର ମନେ ଅଛି। ସୁଖୀ ଜାନି କନ୍ୟା ହେଲେ ଭାରି ମାନିବ। କୁଆଡ଼େ ଗଲା ତୋ ମାର ସେଦିନ କଥା?
ସେଦିନ ଆଜି ଭିତରେ ଆକାଶ ପାତାଳ ଫରକ। ତୋ ମନ ରଖିବାକୁ ସେଦିନ କ'ଣ କହିଦେଇଛି, ତା ବୋଲି ତୁ ଯାହା ଭାବୁଛୁ ସେ ନୁହଁ।
ମୁଁ ତ ଭାବିନଥିଲି, ତୁ ମୋ ମନରେ ଭାବ ଜମେଇଦେଲୁ। ତଇଲାଠୁ ବଗଡ଼, ବଗଡ଼ରୁ ଜଙ୍ଗଲ, ତୁ ମତେ ସପନ ଦେଖେଇଲୁ। ଏ ସୌରାଖଣ୍ଡରେ ଯିଏ ଦେଖିଲା ସିଏ କହିଲା, ଜାନି ପାଇଁ ସୁଖୀ ଆଜ ଏତେ। ଛୁଆଠୁ ବୁଢ଼ା ଯାଏ ସବୁରି ମୁହଁରେ ସେଇ ଗୋଟିଏ କଥା, ତୋ ବାଟରେ ମୋ ବାଟ ମିଶି ସାରିଛି। ଯୋଉଦିନ ତୋ ବାଟରୁ ମୋ ବାଟ ଅଲଗା ହବ, ସେଇଦିନ ଏ ସୁଖୀର ଜୁଇ ଜଳିବ।
କିରେ, ସୁଖୀ କାହିଁ ଚାଲିଗଲା?
ମୁଁ ଜାଣିନି।
ଜାଣିନୁ ଆଉ କିଏ ଜାଣିଛି? ସୌରାଖଣ୍ଡରେ ସୁଖୀ କହିଲେ ଜାନିକି ବୁଝାଏ, ଜାନି କହିଲେ ସୁଖୀକି।
ତୁ ଆମକୁ ଲୁଚଉଛୁ?
ଛାଡ଼ ସେ କଥା, ଯେତେ ହେଲେ ବି ଇଏ ଆମ ଜାତିର। ସେ ସମ୍ବରୀ କଥା କ'ଣ? ଆରେ ଯେତେବେଳେ ଦେଖ ସେ ସହରୀ ବାବୁ ସାଙ୍ଗରେ ବଣ ଜଙ୍ଗଲରେ ଘୁରି ବୁଲୁଛି।
ସେ ବୁଲିଲେ ତୋର କଣ ଗଲା? ବୁଆ କୋଠି ଜଗୁଛି, ଝିଅ ସେବା କରୁଛି, ଯିଏ ଯାହା କରୁଛି କରୁ, ଆମର କଣ ଗଲା?
ଆମର ଯିବନି? ଏ ସୌରାଖଣ୍ଡରେ କେତେ ମରଦ ଅଛନ୍ତି, ତାକୁ ମିଳୁନି। ଆରେ
ଆବେ ଚୁପ୍! ଆଉ ଥରେ ଯିଏ ତା ନାଁ ଧରିବ ମୁଁ ତାକୁ ଛାଡ଼ିବିନି।
କିଏ ତୋର, ସମ୍ବରୀ ନା ସୁଖୀ?
ସମ୍ବରୀ ତୋର ନୁହଁ, ସହରୀ ବାବୁର।
ଆବେ ଚୁପ୍! ଆଉ ଥରେ ଯିଏ ତା ନାଁରେ କହିବ।
କହିଲେ କ'ଣ କରିବୁ? ଲୁଚା ନା ଛପା? ଯା ଦେଖିବୁ ଯା, ସହରୀ ବାବୁ ସାଙ୍ଗରେ ସମ୍ବରୀ କ'ଣ କରୁଛି।
ବାବୁ, ଆଜି କାହାଣୀ ସେତିକି ଥାଉ, ବେଳ ଗଡ଼ିଗଲାଣି, ଯିବା ଚାଲ। ବାକି କାହାଣୀ କାଲିକୁ କହିବି।
ବେଳ ଯାଉ, ମୁଁ ତ ଅଛି।
ମୋ ପାଖରେ ତୁ କେତେଦିନ ରହିବୁ? ତୋ କାହାଣୀ ସରିଗଲେ ତୁ ଚାଲିଯିବୁ।
ତୁ ତ ମୋ କାହାଣୀ, ତୋତେ ଛାଡ଼ି ମୁଁ କୁଆଡ଼େ ଯିବି?
କ'ଣ ଦେଖୁଛୁ?
ଦେଖୁଛି ମୋ ସମ୍ବରୀ କେତେ ସୁନ୍ଦର।
କ'ଣ କହିଲୁ? ମୋ ସମ୍ବରୀ? ବାବୁ, ମୁଁ ଜାଣିନି ତୋ ପାଇଁ ସମ୍ବରୀ କ'ଣ, ହେଲେ ସମ୍ବରୀ ତା ଅଲେଖା ମନରେ ତୋ ନାଁ ଲେଖି ସାରିଛି ବାବୁ। ତୁ ତାର ଆରମ୍ଭ, ତୁ ଶେଷ।
ଏଇ ଗୋଟିଏ ପଦ କଥା କହିବାକୁ ତୁ ଏତେ ଦିନ ଲଗେଇଦେଲୁ। ତୋର ଏଇ ପଦିଏ କଥା ଶୁଣିବା ପାଇଁ ମୁଁ ଆଜି ଯାଏ ଚାତକ ଭଳି ଚାହିଁଥିଲି।
ତୁ ସତ କହୁଛୁ ବାବୁ?
ତୋ ବାବୁ ଆଜି ଯାଏ କାହାକୁ ମିଛ କହିନି। ଯଦି କେବେ ତାକୁ ମିଛ କହିବାକୁ ପଡ଼େ, ତେବେ ସେଦିନ ହେବ ତୋ ବାବୁ ପାଇଁ ଶେଷ ଦିନ।
ତୁ ସେମିତି କହନି ବାବୁ, ତତେ ତ ସମ୍ବରୀ ରାଣ।
ଏଠିକି ଆସିବା ଯାଏ ମୋ ମା ଥିଲା ମୋ ପାଇଁ ସବୁକିଛି। ତାର ମମତାର ପଣତ ଭିତରେ ମୁଁ ହଜି ଯାଇଥିଲି। ସବୁବେଳେ ତା ମୁହଁ, ତା ହସ, ତା ମମତା ମୋ ଆଖି ଆଗରେ ନାଚୁଥିଲା। ହେଲେ ତୁ ଯେଉଁ ପଣତ ଏଠି ମୋ ପାଇଁ ବିଛେଇ ଦେଇଛୁ ନା, ସେ ପଣତ ମୋ ମା ପଣତରେ ଆଉ ପଦଟିଏ ଯୋଡ଼ି ଦେଇଛି। ସେ ପଦ ମୋ ପାଇଁ କ'ଣ ସେ କଥା ତ ସମୟ କହିବ। ସେ ସମୟ କହିବା ଆଗରୁ ଯଦି ମୋ ମା ତୋତେ ଥରେ ଦେଖନ୍ତା ନା, ଦୁନିଆରେ ସବୁଠୁ ଖୁସି ସିଏ ହୁଅନ୍ତା।
ବାବୁ, ତୋ ମାକୁ ତୁ ଏତେ ଭଲ ପାଉ?
ହଁ, ମୋ ଜୀବନଠୁ ବି ଅଧିକ।
ଆଉ ମୋ ପାଇଁ?
ତୋର ପାଇଁ ମୁଁ ଅଛି।
ଜାଣିଛି, ହେଲେ ତୋ ମା କଥା ଯେମିତି କହିଲୁ, ମୋ କଥା କହିବୁନି?
କହିବି ଯେ, ହେଲେ ସମୟ ଆସିଲେ।
ସେ ସମୟ କେବେ ଆସିବ?
ଯେଉଁଦିନ ମୋ ମା ତୋତେ ଏ ସୌରାଖଣ୍ଡରୁ ଆମ ଘରକୁ ନେଇଯିବ।
ବାବୁ, ଏତେ ବଡ଼ ଭାଗ୍ୟ ମୋର ଅଛି କି ନାହିଁ ମୁଁ ଜାଣିନି, ହେଲେ ତୋ ପାଟିରୁ ଶୁଣିଲେ ମୋତେ ଲାଗୁଛି ତୁ ସତ କହୁଛୁ।
କ'ଣ ଭାବୁଛୁ?
ତତେ ଲାଗିଯାଉଛି। କିଏ କହୁଛି?
ଆରେ କିଏ କହିବ କଣ?
ଆବେ କିଏ କହୁଛି?
ସମ୍ବରୀ ତୋର ନୁହଁ, ସହରୀ ବାବୁର। କହିଲେ କଣ କରିବୁ? ଇଏ ଲୁଚା ନା ଛପା, ଯିଏ ଦେଖୁଛି ସିଏ କହୁଛି। ଆରେ କିଏ କହିବ କଣ, ନିଜେ ଦେଖିବୁ ଯା।
ମା କଥାରେ ନାଚୁଛୁ ତ ନାଚ। ଆରେ ନାଚ, କେତେ ନାଚିବୁ ନାଚ, ଫୁଙ୍ଗୁଳା ହେଇଯିବୁ, ରୁଅ ବାଉଁଶ ଅଲଗା ହେଇଯିବ, 49 ପବନ ବହିବ।
ବାବୁ, ସୂରୁଜ ମା କୋଳକୁ ଗଲେଣି।
ମୋ ମା କୋଳ ଆଜି ମୋର ଭାରି ମନେ ପଡୁଛି।
ସେ କୋଳ ତ ପାଖରେ ଅଛି, ଯିବା ଚାଲ।
ଉଠା ଉଠା ଉଠା। ଆରେ ଇଏ ତ ଆରମ୍ଭ। ଏମିତି ଦିନେ ସମସ୍ତେ ଗଛ କାଟିଲା ଭଳି ଟଳି ପଡ଼ିବ, ଫେସ ଦେବାକୁ ବାଉଁଶ ନଥିବ।
କାଇଁ ଏତେ ପିଉଛୁ? ତୋ ବୋପା ତ ପିଇ ପିଇ ଅମଣିଷ ହେଇଗଲା, କାଇଁ କାନ୍ଦୁଛୁ?
କାନ୍ଦିବ, ଆହୁରି କାନ୍ଦିବ। ଗୋଟିଏ ଭୁଲ ପାଇଁ ପୁଅ ମୁହଁ ଦେଖି ନପାରି ଦଶରଥ ରାଜା ମଶାଣିକି ଗଲା, ଆଉ ଠିକ ତୁ ସେମିତି।
ତୁ ଚୁପ୍। ତୁ କାନ୍ଦୁଛୁ କାହିଁକି? କଣ ହେଇଛି? କିଛି ହେଇନି, କାନ୍ଦୁଛୁ କାହିଁକି?
ତୁ ମତେ ମିଛ କହିଲୁ।
ମୁଁ ମିଛ କହିଲି? କୋଉ କଥା?
ସମ୍ବରୀ କଥା। ସମ୍ବରୀ କାହା କନ୍ୟା?
ତୋ କନ୍ୟା। ତା ମା ଭୁଆଶୁଣୀ ପାଖରେ ପାଣି ଟେକି ମତେ କଥା ଦେଇଛି। ତା ଝିଅ କନ୍ୟା ଗୁଆ ମୋ ହାତକୁ ଟେକି ଦେଇଛି। ସମ୍ବାରୀ ତୋ କନ୍ୟା।
ନା, ସମ୍ବରୀ ସୌରୀ ବାବୁର।
ତତେ କିଏ କହିଲା?
ମୁଁ ନିଜ ଆଖିରେ ଦେଖିଛି।
ତୁ ଭୁଲ ଦେଖିଛୁ। ବିଶ୍ରା ଜଙ୍ଗଲ ବଗଡ଼ା ହେଇ ତାକୁ ବେଳ ଅଣ୍ଟୁନି, ସେଥିପାଇଁ ସମ୍ବରୀ କୋଠି କଥା ବୁଝୁଛି।
କୋଠି କଥା ବୁଝୁଛି ନା ବାବୁ ସାଙ୍ଗରେ ଘୁରି ବୁଲୁଛି?
ଆରେ ସେ କଣ ଆଜି ନୂଆ ବୁଲୁଛି? ଯୁଆଡେ ବୁଲୁଛି ବୁଲୁ, ହାତୀ ବର୍ଣ୍ଣସ୍ତରେ ବୁଲିଲେ ବି ରଜାର। ତୁ ଚିନ୍ତା କରନା।
ମୁଁ ଆଖିରେ ଦେଖି କେମିତି ସହିବି?
ଆରେ ବରଣ ଆଉ କେତେ ଦିନ? ବରଣ ଯାଏଁ ଅପେକ୍ଷା କର। ସେ ଯଦି ବରଣକୁ ତତେ ବରଣୀ ନ କରେ, ତାହେଲେ ତୁ ଦେଖିବୁ ମୁଁ କଣ କରୁଛି।
ତୁ ସତ କହୁଛୁ? ସିଏ ମୋ କନ୍ୟା ହବ?
ସମ୍ବରୀ କେବଳ ତୋର। ସେ ଯଦି ତୋର ନହେଲା ମୁଁ କାହାକୁ ଛାଡ଼ିବିନି।
ସିଏ ବି ଛାଡ଼ିବନି, ତମ ବାଟରେ ସେ କଣ୍ଟା ହବ।
ଆମ ବାଟରେ କଣ୍ଟା ତୁ ହେଇଛୁ। ତୁ ଯଦି ପାଖେଇ ଯାଆନ୍ତୁ, ମୁଁ ସବୁ ମୁହଁରେ ତାଟ ଲଗେଇ ଦିଅନ୍ତି। କୂଳ ତ କାଳ ହେଇଛି, କହିବି କାହାକୁ?
କାଳ? କୂଳକୁ କାଳ କରିଛି କିଏ? ତୁ, ତୁ।
ମୋ ଜାନି କାମ ସରିଯାଉ, ତାପରେ ତୋ କଥା।
ମୋ କଥା? ଆଲୋ ମୋ କଥା କଣ? ମୁଁ ଖାଲି ଚାହିଁଛି କା ପାଳି କେତେବେଳେ ଆଉଛି। ହଁ,
ଯେ ନିଜର ହେଲାନି ସେ ପୁଣି ଆଉ କାହାର ହବ?
ଓହୋ, କ'ଣ ହେଲା ଏତେ ରାତିରେ? ଆରେ ନ ଶୋଇକିରି ବସିଛ କାହିଁକି? ଠିକ୍ ଅଛି, ମୁଁ ଏଥର ଗୋଟେ କାମ କରୁଛି। ସବୁବେଳେ ଏମିତି ହେବା ଅପେକ୍ଷା ତମକୁ ନେଇ କାଲି ସକାଳେ ମୁଁ ତମ ପୁଅ ପାଖରେ ପହଞ୍ଚେଇ ଦେଉଛି, ବାସ୍।
ତା ଛଡ଼ା ତମେ ଆଉ କ'ଣ କରିପାରିବ? ତମର ଯାହା ଇଚ୍ଛା ହଉଛି କର। କେବେ କାହା କଥା ବୁଝିବା ପାଇଁ ଚେଷ୍ଟା କରିଛ? ସବୁବେଳେ ନିଜ ଇଚ୍ଛାକୁ ଅନ୍ୟ ଉପରେ ଲଦି ଦେଇ ଜାଣିଛ। ସବୁ କଥାରେ ମୁନା ମୁନା ମୁନା।
ଖାଲି ମୁଁ କହୁନି, ତମକୁ ଯିଏ ଦେଖୁଛି ସିଏ କହୁଛି। ଆଚ୍ଛା କଥା। ଆରେ ମୁଁ କ'ଣ କହୁଥିଲି ପୁଅ ଯାଇକିରି ଆମର ଗୁଣୁପୁରରେ ପଢୁ, ତମେ ତ ଜିଦି କଲ ନା ପୁଅ ଆମର ଯାଇକି ବାହାରେ ପଢିବ, ଗଲା। ଆଉ ପୁଣି କାହିଁକି ସକଉଛ?
ସବୁ କଥା କାହିଁ ମୁନାକୁ ପୁରଉଛ? ମୁନା ଛଡ଼ା କ'ଣ ଆଉ କିଛି କଥା ନାହିଁ? ତାପରେ ବି ବହୁତ କଥା ଅଛି ଯାହା କହି ହୁଏନି କି ସହି ହୁଏନି।
କୋଉ କଥାଟା ସେ ଯୋଉଟା କହି ହୁଏନି କି ସହି ହୁଏନି? ଆରେ କଥାଟା ତ କହୁଛ, ମୁହଁଟାକୁ କାହିଁ ବୁଲେଇ ଦଉଛ? କୋଉ କଥାଟା ତମର ଆଜି ମୁଁ ରଖିନି? କୋଉଥିରେ ତମକୁ ମୁଁ ବାରଣ କରିଛି? ସେ ହଁ, ସେଇ ଗୋଟିଏ ତ କଥା, ସେଇ ଗୋଟିଏ କଥା, ତମକୁ ମା ହେବାର ସୁଯୋଗ ଦେଲିନି। ଆରେ ଏଥିରେ ମୋର କ'ଣ ଭୁଲ ରହିଲା? ଡାକ୍ତର ତ ନିଜେ କହିଲେ ଆକ୍ସିଡେଣ୍ଟ ପରେ ତମେ ଯଦି ମା ହେବ ତାହେଲେ ତମ ଜୀବନ ପ୍ରତି ବିପଦ ଅଛି।
ମୋର କ'ଣ ଉପାୟଟା ଥିଲା? ସେଇ କଥାକୁ ଗଣ୍ଠି କରି ତମେ ଯଦି କହିବ କହି ହବନି, ସହି ହବନି, ହେଲା।
ପଛ କଥା ଘାଣ୍ଟି ଆଉ ଲାଭ ନାହିଁ। ମୁଁ ସବୁ ଭୁଲି ଯାଇଛି। ମୁନା ଆସିବା ପରେ ମୁଁ ସବୁ ଭୁଲି ଯାଇଛି, କିଛି ଦରକାର ନାହିଁ।
ତମେ ଯେମିତି କଥା କହୁଛ, ମୁନା ମୋର କେହି ନୁହେଁ, ତା ପ୍ରତି ମୋର କିଛି ଫିଲିଙ୍ଗସ୍ ନାହିଁ।
ହଁ ତ, ଆମେ ତମର କିଏ କି? କେବେ ଯଦି କିଛି କଥା କହିବେ, ବିଜନେସ୍ ନା ନାଇଁ ପାର। ତମର ଟଙ୍କା ଭଲ, ତମର କୋଠା ଭଲ, ତମର ବିଜନେସ୍ ଭଲ, ଆମେ ତମର କିଛି ନୁହଁ।
ଆଚ୍ଛା, ହଁ, ମୋର ଘର ଲୋକଙ୍କ ପ୍ରତି ଫିଲିଙ୍ଗସ୍ ନାହିଁ, ମୁଁ କାହା ପାଇଁ କିଛି କରିନି। ଆରେ ଟିକେ ମନେ ପକେଇ କୁହ, ଆଜି ଯାଏଁ ମୁଁ ଯାହାକୁ ଯାହା ଦେଇଛି ସେଇଟା କ'ଣ?
ସେ ଯାହା ହେଇଥିଲେ ହେଇଥିବ।
କ'ଣ ତମେ କହୁଛ ଖୋଲିକିରି କହୁନା।
ମୁଁ କ'ଣ କହୁଛି କିଛି ବୁଝିପାରୁନ?
ନା, ବୁଝିପାରୁନି।
ମୁଁ ଚାହୁଁଛି ତମେ ତମ ଦୁନିଆରୁ ବାହାରି ଆମ ପାଖକୁ ଟିକେ ଆସ, ଆମକୁ ବି ଟିକେ ସମୟ ଦିଅ, ପୁଅ କଥା ଟିକେ ବୁଝ।
ଆଚ୍ଛା ସୁମି, ବାହାଘରର ଏତେ ଗୁଡ଼ାଏ ବର୍ଷ ପରେ ଏ କଥାର ମାନେଟା କ'ଣ? ଏ କଥାଟା ତମେ କାହିଁକି ଉଠେଇଲ ମୁଁ ତ ବୁଝିପାରୁନି।
କାହିଁକି ଉଠିଲେ ନା, ମୁଁ କହିବାର କେବେ ସୁଯୋଗ ପାଇନି। ଯେବେ ବି ଚାହିଁଛି କହିବା ପାଇଁ, କେବେ ମୁନା ବାଧା ଦେଇଛି, କେବେ ତମେ ବାଧା ଦେଇଛ, ନହେଲେ କିଛି ନା କିଛି ବାଧା ଚାଲି ଆସିଛି।
ନାଇଁ ସୁମି, ତମେ ମୋତେ ଭୁଲ ବୁଝୁଛ। ମୁଁ ସବୁବେଳେ ଯାହା ଥିଲି ଆଜି ବି ସେଇଆ ଅଛି। ସବୁବେଳେ ତମ ପାଖରେ ଥିଲି, ଆଜି ବି ପାଖରେ ଅଛି।
ନା, ତମେ ଆମ ସାଙ୍ଗରେ ନାହଁ, ସବୁବେଳେ ଖାଲି ଅଧିକାର ଜାହିର କରୁଛ।
କୋଉ ଅଧିକାର କଥା କହୁଛ?
ବାପଘର ଏରୁଣ୍ଡି ବନ୍ଧ ଡେଇଁ ଯେବେଠୁ ମୁଁ ତମ ଘରେ ପାଦ ଦେଲି, ସେବେଠୁ ମୁଁ ତମକୁ ନିଜ ଭିତରେ ସାଇତି ରଖିଛି। ତା ବଦଳରେ ମୁଁ ପାଇଛି କ'ଣ? କେବଳ ଦୁଃଖ।
ପ୍ଲିଜ୍ ସୁମି, ତମେ କାନ୍ଦନି। ଦେଖ, ତମ ଆଖିରୁ ଲୁହ ଗଡ଼ିଲେ ମୋତେ କଷ୍ଟ ହବ। ମୋ ସ୍ୱାମୀ ପଣିଆ ଉପରେ ଦେଖ, ମୁଁ ଜାଣିଶୁଣି କେବେ ତମକୁ କଷ୍ଟ ଦେଇନି। କେଜାଣି ହୁଏତ ଅଜାଣତରେ ତମ ଆଖିକୁ କେବେ ଲୁହ ଆଣି ଦେଇଥାଇପାରେ, ତମକୁ କଷ୍ଟ ଦେଇଥାଇପାରେ। ଠିକ୍ ଅଛି, ମୁଁ ସେଥିପାଇଁ ତମକୁ କ୍ଷମା ମାଗୁଛି।
ତୁ ଯାହା କରୁଛୁ ଭୁଲ କରୁଛୁ।
ମୁଁ ଯାହା କରୁଛି ଠିକ କରୁଛି। ସମ୍ବରୀ ମୋର।
କଣ କହିଲୁ? ସମ୍ବରୀ ତୋର? ଏ ଶୁଖି ଆଖିରେ ଲୁହ ଦେଇ ତୁ ଯୋଉ ଭୁଲ କରୁଛୁ ତା ହିସାବ ବାବୁ ହସୁଣି କରିବ। ହେଲେ ଗୋଟେ କଥା ମନେ ରଖ, ଏ ସୌରଖଣ୍ଡରେ ଯଦି ତୋର କେହି ନିଜର ବୋଲି ଜଣେ ଅଛି, ସେ ହଉଛି ଏ ସୁଖୀ। ତୁ ଯଦି ତୋ ସୁଖୀକୁ ତୋଠୁ ଦୂରେଇ ଦେବୁ, ତୁ ଆପଣା ଛାଏଁ ସୌରଖଣ୍ଡରୁ ଦୂରେଇ ଯିବୁ। ସେତେବେଳେ ତୋ ଡାକ ଶୁଣିବାକୁ କେହି ନଥିବେ।
କିଏ ଶୁଣୁ ବା ନ ଶୁଣୁ, ମୋ କାମ ମୁଁ କରିପାରିବି। ହଁ, ତତେ ବି ଗୋଟେ କଥା କହିଦଉଛି ଶୁଣୁ, ୟା ପରେ ତୁ ଯେମିତି ମୋ ବାଟରେ ନ ଆସୁ।
ତୁ ଠିକ କହିଛୁ। ମୋ ପାଖରେ ଆଉ କ'ଣ ଅଛି? ହେତୁ ପାଇଲା ଦିନରୁ ତତେ ସବୁ ମୁଁ ବୁଝେଇ ସାରିଛି। ମୁଁ ଜାଣିନି କାହା ବାଟ କୁଆଡ଼େ, ହେଲେ ଗୋଟିଏ କଥା ଭଲ ଭାବରେ ଜାଣିଛି, ମୋ ବାଟର ଆରମ୍ଭ ତୁ, ଶେଷ ବି ତୁ। ଯୋଉଠି ଶୁଖି ବାଟ ସରିଯିବ, ସେଇଠି ତୁ ବି ସରିଯିବୁ।
ସପନ ଦେଖିବା ଛାଡ଼, ଏ ସୌରାଖଣ୍ଡରେ ମୋ ଭଳିଆ ଅନେକ ଯବାନ ଅଛନ୍ତି, ମୋ ପଛରେ କାହିଁ ପଡ଼ିଛୁ?
ତୁ ବି ସପନ ଦେଖିବା ଛାଡ଼। ତୁ ଯାହାକୁ ଆଶା କରି ଦିନ ରାତି ସପନ ଦେଖୁଛୁ, ସେ ଆଶା ଆଶାରେ ରହିଯିବ।
କଣ କହିଲୁ? କଣ କହିଲୁ?
ରହିଗଲୁ କାହିଁକି? ଦେ ଦେ, ଟାଙ୍ଗିଆ ବସେଇ ଦେ, ତୋ ବାଟରୁ କଣ୍ଟା ଚାଲିଯିବ। ଜୀବନର ସବୁ ଆଶା ସାଉଁଟି ଏ ଦୁନିଆକୁ ତତେ ମନର ମଣିଷ ବୋଲି କହିସାରିଛି। ତୋ ଅଗଣାରେ ପାଦ ଥାପି ଚାଲିବାର ସପନ ଦେଖିଛି। ତତେ ନେଇ ମୋର ସବୁ ଧାର ସଂସାର ଘାଟରେ ମିଶି ସାରିଛି। ତୁ କହୁଛୁ ସମ୍ବରୀ ମୋର। ମୁଁ ଆଉ କଣ କଲେ, ମୁଁ କଣ କଲେ ତୁ ମୋ ଧାରରେ ମିଶିବୁ?
ଯୋଉ ଧାର ନଦୀ ଛାଡ଼ି ସାଗର ସାଙ୍ଗରେ ମିଶିବାକୁ ଯାଉଛି, ସେଇ ଧାର ଆଉ ପଛକୁ ଫେରିବନି। ତୁ ଫେରିଯା, ତୁ ଫେରିଯା,
କାହିଁକି ମରିଚିକା ପଛରେ ଗୋଡ଼ଉଛୁ? ଖାଲି ଲୁହ ପାଇବୁ। କାହା ପାଇଁ କାନ୍ଦୁଛୁ? ସେ ଅମଣିଷଟା ପାଇଁ? ମୁଁ ସେଇଦିନଠୁ ଜାଣିଛି ତୁ କାନ୍ଦିବୁ। ଯାହା ବାଟ ଥରେ ଅବାଟରେ ମିଶିଯାଏ, ତାର ଶେଷ କେବଳ ମଶାଣିରେ।
ନା, ତୁ ସେମିତି କହନା। ସେ ଯେତେ ଯାହା ହେଲେ ବି ମୋର। ଆଜି ନହେଲେ କାଲି ବୁଝିବ। ବୁଝିଗଲା ପରେ ସେ ଫେରି ଆସିବ।
କ'ଣ କହିଲୁ? ସେ ଫେରି ଆସିବ? ଆଲୋ, କିଏ ଫେରିବ? ସେ କାଳ ନାଗୁଣୀ ଫାଶରେ ପଡ଼ି ସାରିଛି। ନାଗୁଣୀ ଚୋଟରୁ କିଏ ଫେରିଛି ନା ଫେରିବ?
ତାହେଲେ ତୁ କହ, ମୁଁ କଣ କରିବି?
କ'ଣ କରିବୁ? ତୁ ପାରିବୁ? ତୁ ପାରିବୁ? ମୁଁ ଯାହା କହିବି ସେଇଆ କରିବୁ?
ହଁ, ତୁ ଯାହା କହିବୁ ମୁଁ ସେଇଆ କରିବି।
ତାହେଲେ ଯା, ସମ୍ବରୀ ବାଟରୁ ଅଳିଆ ହଟେଇ ଦେ, ତାକୁ ସବୁ କଥା କହିଦେ।
ହେଲେ କୋଉ କଥା କହିବି?
ଗୁରେଇ ଭୁଆଶୁଣୀ ପାଖରେ ବୁଧେଇକି ପାଣି ଟିକେ କଥା ଦେଇଛି, ସମ୍ବରୀ ଜାନିର କନ୍ୟା ହବ।
ହେଲେ ସମ୍ବରୀ ତ ସହରୀ ବାବୁର।
ଆରେ ସେ କଥା ଛାଡ଼, ମୁଁ ଯାହା କହିଲି ସେଇଆ କର।
ହଁ, ମୁଁ ସେଇଆ କରିବି।
ହେ ପ୍ରଭୁ, ଇଏ କଣ? ମୋରି ଆଖି ଆଗରେ ମୋ ସଂସାର ଜଳି ପଡ଼ି ପାଉଁଶ ହେଇଯିବ। ଯାହା ହେଲେ ବି ଜାନି ବୁଧେଇ ମୋ ସଂସାର, ତାଙ୍କୁ ଉଦ୍ଧାର କର ପ୍ରଭୁ, ତାଙ୍କୁ ଉଦ୍ଧାର କର।
ବାବୁ, ଆମ ଦିଅଁ ଛବି ଏଠି କ'ଣ କରୁଛୁ?
ତମ ଦିଅଁ? ଏ ଛବିଟାକୁ କ'ଣ ତମ ଦିଅଁ କହୁଛୁ?
ନା ବାବୁ, ତୁ ସେମିତି କହନି, ଦିଅଁ ରୋଷ କରିବ, ତୋର ଅମଙ୍ଗଳ ହବ।
ଏ ଛବି ଆଙ୍କିଲେ ମୋର ଅମଙ୍ଗଳ ହବ?
ହଁ ବାବୁ, ଆମ ଦିଅଁ ଇଡ଼ିତାଲ। ଇଡ଼ି ମାନେ କାନ୍ଥ, ତାଲ ମାନେ ଚିତ୍ର। ଇଡ଼ିତାଲ ଆମ ଦିଅଁଙ୍କ ଆସ୍ଥାନ। ତାରି ଭିତରେ ଆମ ଦେବାଦେବୀ ରହି ପୂଜା ପାଆନ୍ତି। ସୌରମାନେ ଦିଅଁ ବିଶ୍ୱାସୀ। କେବେ କିଛି ଅଘଟଣ ଘଟିଲେ ପୂଜା କରୁଥିବା ଲୋକଙ୍କୁ ଦାୟୀ କରନ୍ତି। ସେମାନଙ୍କ ଧାରଣା ଏ ଦୁନିଆରେ ଯେତେ ଦେବାଦେବୀ ଅଛନ୍ତି ସବୁ ଅଦୃଶ୍ୟ, କେବଳ ଗୁହାରି ଶୁଣି ସେମାନେ ପାଖକୁ ଆସନ୍ତି। ଆମ ପିତୃପୁରୁଷ ସହିତ ଏଇ ଅଦେଖା ଦିଅଁମାନେ ଶୂନ୍ୟରେ ବୁଲାବୁଲି କରନ୍ତି। ସେଇ ଦିଅଁମାନଙ୍କୁ ନିଜର ଆଶା ପୂରଣ ପାଇଁ ସୌରାମାନେ ଗୁହାରି କରି ସବୁଦିନ ସେବା ଆଶାରେ ତାକୁ ଏଇ ଛବିରେ ସ୍ଥାନ ଦିଅନ୍ତି। ଏଇ ଛବି କେବଳ ଆମ କୁଡ଼ାଙ୍ଗ ପୂଜାରୀ ହାତରେ ତିଆରି ହୁଏ। ପୂଜାରୀ କେତେ ନୀତି ନିୟମ ପାଳନ କରି ଏ ଛବିକୁ ଆଙ୍କେ, ନହେଲେ ତାର ଅମଙ୍ଗଳ ହବ। ତୁ କିଛି ନ ବୁଝି ନ ସୁଝି ସେ ଛବିକୁ ଆଙ୍କିନା, କାଳେ କ'ଣ ହବ। ତୁ ଛବିକୁ ବୁଝେଇ ଦେ।
ତୁ ତ କାହାଣୀ ଭଳିଆ କହୁଛୁ।
ହଁ, କାହାଣୀ। ଇଏ ଆମ ଦେବାଦେବୀଙ୍କ କାହାଣୀ।
ଟିକେ ରହ, ତୁ ଯାହା କହିଲୁ ମୁଁ ଟିକେ ଲେଖିଦିଏ।
ତୋର ସବୁବେଳେ ଗୋଟିଏ କଥା, ଖାଲି କାହାଣୀ କାହାଣୀ କାହାଣୀ। କାହାଣୀ ଛଡ଼ା କ'ଣ ଆଉ କିଛି ନାହିଁ?
ଆଉ କ'ଣ ଅଛି କହୁନୁ, ମୁଁ ଲେଖିଦେବି।
ନା, ମୁଁ ଆଉ କହିବିନି। ତୋ ପାଖକୁ ଯେତେବେଳେ ଆସିଲେ ତୋର ଗୋଟିଏ କଥା। ମୋର ସିଆଡ଼େ କେତେ କାମ ବାକି ପଡ଼ିଛି।
ତୋ କାମ କେବେ ସରିବ?
ସମ୍ବରୀ ତତେ ଯେଉଁଦିନ ନିଜ ଭିତରେ ଅନୁଭବ କରିବ।
ତୁ କୋଉ ଅନୁଭବ କଥା କହୁଛୁ?
ସେଇ ଅନୁଭବ ଯେଉଁଠି କେବଳ ଦୁଇ ଧାର ମିଶି ଗଙ୍ଗାସାଗର ପାଲଟିଯାଏ। ମୁଁ ସେଇ ସାଗର ଭିତରେ ହଜିଯିବାକୁ ଚାହେଁ।
ମୋତେ ଏମିତି ଚାହିଁଛୁ କ'ଣ? ତୋ କାମ ପରା ସିଆଡ଼େ ବାକି ପଡ଼ିଛି।
ହଁ, ବାକି ପଡ଼ିଛି। ଯାହା ପାଇଁ କାମ ସିଏ ତ ଏଠି, ତାକୁ ନ କହି ମୁଁ ଯିବି କୁଆଡ଼େ?
ରହ ରହ, ମୋ ଲେଖା ସରିଯାଉ, ତାପରେ କହିବୁ।
ନା, ତୋ ଲେଖା ସେତିକି ଥାଉ, କାଲି ଲେଖିବୁ। ଆଗ ମୁଁ ଯାହା କହୁଛି ଶୁଣ।
ହଉ ହେଲା ବାବା, ଲେଖା ବନ୍ଦ। ଏଥର କହିଲୁ କ'ଣ କହୁଛୁ?
କାଲି ଆମ ବରଣ ପରବ। ମୁଁ ଉପାସ କରି ମା ପାଖରେ ଅଧିଆ ପଡ଼ିବି। ମା ପାଖରୁ ପୂଜା ସାରି ଏକ ମୁହାଁ ହୋଇ ତୋ ପାଖକୁ ଯିବି। ତୁ ଯେମିତି କୋଠିରୁ କୁଆଡ଼େ ନ ଯାଉ।
ତୋ କଥା ମୁଁ କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ଆଗ ମୁଁ ଯାହା କହୁଛି ସେୟା କର, ନହେଲେ ଆମର ଅମଙ୍ଗଳ ହବ।
ମୋତେ ଟିକେ ବୁଝେଇ ଦଉନୁ।
ତୁ ନ କହିଲେ ମୁଁ କେମିତି କାହାଣୀ ଲେଖିବି ଯେ?
ତୋର ସବୁବେଳେ ସେଇ କଥା।
ହଉ, ନହେଲା ନାହିଁ।
ନାଇଁ ବାବୁ, ସମ୍ବର ତ ମନ ଊଣା କରିବାକୁ ଚାହୁଁନି। ଆମ ପରବର ବିଧି ଅଛି। ବରଣ ପରବ ପାଳନ କରି ସୌରା ଝିଅ ପହିଲେ ତା ମରଦକୁ ଦେଖେ, ତାକୁ ଚନ୍ଦନ ସିନ୍ଦୁର ଲଗାଏ, ପୂଜା କରେ, ଆଉ ବରଣ ଚାଉଳ ଦେଇ କହେ।
କ'ଣ କହେ?
ମୁଁ କହିବିନି।
କାହାଣୀ ତ ଏଯାଏଁ ଅଧା ହେଇନି, ତୁ ନ କହିଲେ କିଏ କହିବ ଯେ?
କହିବି, ହେଲେ ଆଜି ନୁହେଁ।
ଆଉ କୋଉଦିନ?
ସେଇଦିନ, ଯେଉଁଦିନ ତୋ ସମ୍ବରୀ ତୋତେ ଚନ୍ଦନ ସିନ୍ଦୁର ଲଗାଇ ବରଣ ଚାଉଳ ଦେଇ ବରଣୀ କରିବ।